ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ ଆସନ୍ତାକାଲି ଚତୁର୍ଥ ସୋମବାର ବାବା ଆଖଣ୍ଡଳମଣି ପୀଠର ଜଳ ଲାଗି କରିବେ କାଉଡ଼ିଆ। ବହୁ ଦୂର ଦୂରାନ୍ତରୁ ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଆସୁଥିବା କାଉଡ଼ିଆଙ୍କ ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ବ୍ଲକ କୋଠର ଛକଠାରେ ଶ୍ରାବଣୀ ଯାତ୍ରାରେ ଆରଡ଼ି ପୀଠକୁ ଯାଉଥିବା ହଜାର ହଜାର ସଂଖ୍ୟକ ଶିବ ଭକ୍ତଙ୍କ ପାଇଁ ଏକ ସେବାକେନ୍ଦ୍ର କରି ପାଦରେ ଔଷଧ ଲଗାଇ ମାଲିସ କରିବା ସହିତ ଅନ୍ୟାନ୍ୟ ଔଷଧ ଓ ପାନୀୟ ଖାଦ୍ୟ ପ୍ରଦାନ କରିଛନ୍ତି। ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର କଟିଟ ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି। ଧାମନଗର ବିଧାୟକଙ୍କ ଏଭଳି ପ୍ରୟାସକୁ କାଉଡ଼ିଆମାନେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଏକ ବିଶିଷ୍ଟ ତଥା ଓଡ଼ିଶାର ଏକ ପ୍ରାଚୀନ ତଥା ବିଶିଷ୍ଟ ଶୈବପୀଠ ହେଲା ବାବା ଆଖଣ୍ଡଳମଣିଙ୍କ ଧାମ। ଶ୍ରାବଣ ମାସ ଗୁଡ଼ିକର ସୋମବାରରେ ଅନେକ ଶିବ ଭକ୍ତମାନେ ଆସି ଜଳାଭିଷେକ କରିଥାନ୍ତି, ତାଙ୍କର ମନୋବାଞ୍ଛା ପୂରଣ ନିମିତ୍ତ ଆସିଥାନ୍ତି। ତ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ରାସ୍ତା ଦେଇକି ଏମାନେ ଯାଉଛନ୍ତି, ସେ ରାସ୍ତାର ଅବସ୍ଥା ଆଜ୍ଞା ଖରାପ ଅଛି, ଲୋକମାନେ କଷ୍ଟ ପାଉଛନ୍ତି। ତ ସେ କଷ୍ଟରୁ ସାମୟିକ ତାଙ୍କୁ ଉପଶମ ନିମନ୍ତେ ଏଠି ବିଧାୟକ ଧାମନଗରଙ୍କ ଅନୁକ୍ରମରେ ଏକ ସେବା କେନ୍ଦ୍ର କରାଯାଇଛି। ଦୂର ଦୂରାନ୍ତରୁ, କେଉଁଝରରୁ ଆସୁଛନ୍ତି ଲୋକ, ଜଳେଶ୍ୱରରୁ ଲୋକ ଆସୁଛନ୍ତି, ଲୋକ ଆସୁଛନ୍ତି ଢେଙ୍କାନାଳରୁ। ସେମାନଙ୍କୁ ଏଠି ସେବା ଆମେ ପାଦରେ ତାଙ୍କର ସାମୟିକ ଉପଶମ ପାଇଁ ବିଭିନ୍ନ ସେବା କରାଯାଉଛି। ବ୍ଲଡ଼ ପ୍ରେସର ଏବଂ ତାଙ୍କର ସୁଗାର ଲେବୁଲ୍ ଚେକ୍ କରାଯାଉଛି। ତାଙ୍କର ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଖାଦ୍ୟର ଜଳଖିଆର ବ୍ୟବସ୍ଥା କରାଯାଇଛି। ଏସବୁକୁ ଆମେ ସେବା ବୋଲି ଭାବୁଛୁ। ଆମେ ଧାମନଗର ସେବକ ରୂପେ ଲୋକଙ୍କ ପାଖରେ ପରିଚୟ ଦେଇଛୁ, ତେଣୁ ସେ ସେବା ମନୋବୃତ୍ତିକୁ ଆଗକୁ ଜାରି ରଖିବା ପାଇଁ ଚେଷ୍ଟା କରୁଛୁ।
ଆଜି ଯେଉଁ ଶ୍ରାବଣୀରେ ଚାଲୁଛନ୍ତି, କେତେ ଲୋକଙ୍କ ସମାଗମ ହେଇଛି ଏବଂ କେମିତି କ'ଣ ଚାଲିଛି?
ଦେଖିପାରୁଥିବେ, ଅନେକ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ନିଜର ସମୟ ଏବଂ ଶ୍ରମଦାନ କରୁଛନ୍ତି। ଲୋକମାନେ ଯେଉଁମାନେ ପଥ କ୍ଳାନ୍ତ ହୋଇ ପଥକଷ୍ଟ ଜନିତ ଭାବରେ ସାମୟିକ ବିଶ୍ରାମ ନେବାକୁ ଚାହୁଁଛନ୍ତି, ଏଠି ବିଶ୍ରାମ କରାଯାଉଛି। ଲୋକଙ୍କୁ ଏତିକି ସେବା କରି ଆମେ ସେ ବାବା ଆଖଣ୍ଡଳମଣିଙ୍କ ନିକଟରେ ସାମାନ୍ୟ ପୁଣ୍ୟ କରିପାରିବୁ ବୋଲି ବିଶ୍ୱାସ କରୁଛୁ।
ନାଁ ହରପ୍ରସାଦ ଚାନ୍ଦ। ଆମେ ଭଦ୍ରକ ଘର। ଆମେ ସବୁ ସାଙ୍ଗ, ଆମେ ପାଖାପାଖି 15-20 ଜଣ ସାଙ୍ଗ ମିଶିକି 15 ବର୍ଷ ହେଲା, ଆମେ 14 ବର୍ଷ ହେଲା ଆମେ କରୁଛୁ ଏ ସେବା। ଆମର ଗୋଟେ ସାଙ୍ଗଟେ ଏକ୍ସପାୟାର୍ଡ଼ କରିଗଲା। କରିଗଲା ପରଠୁ ଆମେ ଚିନ୍ତା କଲୁ ନା ଆମେ ଲୋକଙ୍କ ସେବା କରିବୁ। ତାପରେ ଜାଗା ଖୋଜିଲୁ। ଜାଗା ଖୋଜୁ ଖୋଜୁ ଏଇଠି ମା ବରୁଣେଇଙ୍କ ପାଖରେ ଯେମିତି ଠାକୁର ଅଟକେଇଲା ଭଳିଆ ଆମକୁ ଅଟକେଇ ଦେଲେ, ଏଇଠି ରହିଗଲୁ ଯେ ରହିଯାଇଛୁ, ରହିଛୁ 14 ବର୍ଷ ହେଲା ଏଇ ଗୋଟିଏ ଜାଗାରେ ଆମେ କରୁଛୁ। ଆଗରୁ ଆମେ ରୋଜଗାର ନଥିଲା, ଆମେ ଏକୁ ତାକୁ ମାଗି ଆମେ ଗୋଟେ 2 ବର୍ଷ ଚଲେଇଲୁ। ଭଗବାନ ଦୟାରେ ଆଜି ସମସ୍ତେ ସାମର୍ଥ୍ୟ ଅଛନ୍ତି। ଆଗରୁ ଗୋଟେ ପାଳି ଆମେ କରୁଥିଲୁ, ଗତ ବର୍ଷ ଦୁଇଟା କଲୁ, ଏଇ ବର୍ଷ ଚିନ୍ତା କରୁଛୁ ଯେତେ ପାଳି ଆମେ ହେଇପାରିବ ସେତେ ପାଳି କରିବୁ। ଆଉ ଏଇଟା ଆସନ୍ତା ଆମେ ଭାବୁଛୁ ଆମେ ଥିବା ପର୍ଯ୍ୟନ୍ତ ଏକୁ କଣ୍ଟିନ୍ୟୁ କରିବୁ ବୋଲି। ତ ମା ବରୁଣେଇଙ୍କର ଆଶୀର୍ବାଦ ଭଲରେ ଭଲରେ ଚାଲିଛି। ଆମେ ଏଠି ସବୁ ରକମ ବ୍ୟବସ୍ଥା ରଖିଛୁ। ଲୋକ ଆସି ପହଞ୍ଚିବା ଠାରୁ ପହଞ୍ଚିଲା ପରେ ଆପଣଙ୍କର ଗୋଡ଼ ହାତ ଧୋଇବେ, ପାଣି ବ୍ୟବସ୍ଥା, ତାପରେ ଜଳଖିଆ କରିବେ, ଚା ଖାଇବେ, ନିମକି ଖାଇବେ, ଯାହା ଯେଉଁ ଟାଇପ୍ର ଖାଦ୍ୟ ଚାହାନ୍ତି ସେମାନେ ଖାଇପାରିବେ। ଅନ୍ନ ଚାହିଁଲେ ଅନ୍ନ ପାଇବେ, ଶୁଖିଲା ଚାହିଁଲେ ଶୁଖିଲା ପାଇବେ। ମେଡ଼ିସିନ ଯେଉଁ ପ୍ରକାର ଦରକାର, ଆପଣ ଗୋଡ଼ ଦରଜଠୁ ଆରମ୍ଭ କରି ମୁଣ୍ଡ ବ୍ୟଥା, ଜ୍ୱର, ଯାହା ଦରକାର ସବୁ ଜିନିଷ ଏଠି ଆଭେଲେବୁଲ୍ ଆମେ କରେଇଛୁ। ଆଉ ତାଙ୍କୁ ଗାଧୋଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଭାରା ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କୌଣସି କ୍ଷେତ୍ରରେ ଯେମିତି ତାଙ୍କର କୌଣସି ଅଭାବ ନ ରହିବ, ସେ ବ୍ୟବସ୍ଥା କରି ଆମେ ଏ ସେବା ସଂଗଠନ ଚଲେଇଛୁ।
ଆମେ ଆସିଛୁ କୁଆଁସରୁ ଭଦ୍ରକ। ତ ଆମେ ବାବାଙ୍କୁ ଯାଉଛୁ ଦର୍ଶନ କରିବା ପାଇଁ। ଆଜିକି 2 ବର୍ଷ ହେଲା ଯାଉଛୁ। ତ ଏଠି ସବୁଠୁ ଭଲ ଲାଗିଲା, ଏଠି ଆମର ଏତେ ଗୋଡ଼ ହାତ ବଥା ହଉ କି କିଛି ଅସୁବିଧା ହଉ କି କିଛି ବି ଅସୁବିଧା ହେଲେ ଆମକୁ ଏଠି ଭଲ ଖାଇବା ପିଇବାକୁ ମିଳିଲା। ହଁ, ବରୁଣେଇରେ। ତ ସେଇ ମନସ୍କାମନା ନେଇକି ଚାଲୁଛୁ, ଯାହାକି ଆମେ ଭଲ ସିନା ପହଞ୍ଚି ଯାଇପାରିବୁ ଆଉ।
ତ କେତେ ବର୍ଷ ହେଲା ପାଣି ନେଇକି ଗଲେଣି?
ଏଟା ଆମର ମାନେ ମୋର ସ୍ପେଶାଲି, ଏଇଟା ମୋର ହେଲା ସ୍ପେଶାଲି 5 ବର୍ଷ, ବଟ୍ ଆମ ଛୁଆ କିଛି ଅଛନ୍ତି ଯେ ବର୍ଷେ ହେଲା ଯାଉଛନ୍ତି, କିଏ 2 ବର୍ଷ ହେଲା ଯାଉଛି।
କ'ଣ ମନସ୍କାମନା ରଖିକି ଯାଉଛନ୍ତି ଆରଡ଼ି?
ମନସ୍କାମନା ଅଛି କ'ଣ ଯେ ଘର ମନସ୍କାମନା ସେଭଳିଆ ତ କହିଲେ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ମନସ୍କାମନା କିଛି ନାହିଁ କି ବାବାଙ୍କ ପାଖରେ ପହଞ୍ଚିଲେ, ଦର୍ଶନ ଟିକେ ହେଲେ ଟିକେ ଆମର ଯେଉଁ ଖୁସିଟା ମଙ୍ଗଳମୟ କିଛି ଜୀବନଟା ବିତିବ।
हम भद्रक से आए हैं आरडी बाबा जी के पास जल ढारने के लिए।
हम लोग उतना दूर से चल चल के आए हैं, पैर में बहुत पेन है। बस यही मन्नत है बाबा जी की, सबको खुश रखे और क्या है।
नहीं, कितना साल हो गया आप ये जो पानी लेके जा रहे हैं, क्या मन्नत करते हैं?
ये मेरा पहला साल है, हम पहली बार जा रहे हैं। और क्या, और यहाँ सब जा रहे साथ में और क्या।